ଜାରି ରହିଛି ନର୍ସିଂ ଅଫିସରଙ୍କର ଆନ୍ଦୋଳନ। ଆସନ୍ତାକାଲିଠାରୁ ସାରା ରାଜ୍ୟର ସରକାରୀ ମେଡିକାଲରେ ଝୁଲିପାରେ ତାଲା। ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ନର୍ସିଂ ଅଫିସରଙ୍କର ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ରାଜ୍ୟ ନର୍ସିଂ ଅଫିସର ସଂଘ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲିଠାରୁ ସମସ୍ତ ଏମର୍ଜେନ୍ସି କାମ ମଧ୍ୟ ବନ୍ଦ କରି ମେଡିକାଲରେ ତାଲା ଝୁଲାଇବେ ବୋଲି କହିଛନ୍ତି ନର୍ସିଂ ସଂଘ। ଆନ୍ଦୋଳନ ଜାରି ରହିଥିବା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଖୁବ୍ ଶୀଘ୍ର ସମାଧାନ କରାଯିବା ପାଇଁ ଦାବି ହୋଇଛି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ 10 ଦଫା ଦାବି ପୂରଣ ନେଇ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ସେଭଳି ଦେବଗଡ଼ ଜିଲ୍ଲା ଶାଖା ମଧ୍ୟ ଏଥିରେ ସାମିଲ ହୋଇଛି। ଦେବଗଡ଼ ଜିଲ୍ଲା ନର୍ସିଂ କର୍ମଚାରୀ ସଂଘର ସଭାନେତ୍ରୀଙ୍କ ନେତୃତ୍ୱରେ 10 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି, ଶିଶୁ ଏବଂ ଜରୁରୀକାଳୀନ ବିଭାଗକୁ ବାଦ୍ ଦିଆଯାଇଛି। ନର୍ସିଂ ଅଫିସରମାନଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଦେବା ପାଇଁ ଦାବି ହୋଇଛି। ଏହା ସହିତ ସମସ୍ତ ଆର୍ଥିକ ସୁବିଧା ପ୍ରଦାନ ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ପାଇଁ ଦାବି ଜୋର ଧରିଛି। ଆଜି ବି ଜାରି ରହିଛି ନର୍ସଙ୍କର ଆନ୍ଦୋଳନ। ଆସନ୍ତାକାଲିଠାରୁ ନର୍ସିଂ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛି। ଯେପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ ହୋଇନି, ଆନ୍ଦୋଳନ ଜାରି ରହିବ ବୋଲି କହିଛି ନର୍ସିଂ ସଂଘ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉତ୍ତର ବାଲେଶ୍ୱର ଉବୁଟୁବୁ। ଲଘୁଚାପ ପ୍ରଭାବରେ ଉତ୍ତର ବାଲେଶ୍ୱରରେ ପ୍ରବଳ ବର୍ଷା ଜାରି ରହିଛି। ଆଜିକୁ 3 ଦିନ ଧରି ତୁଆକୁ ତୁଆ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ପାଣି କମୁଥିବା ବେଳେ ପୁଣି ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳେଶ୍ୱର, ଭୋଗରାଇର ବିଭିନ୍ନ ସ୍ଥାନ ପାଣିରେ ଉବୁଟୁବୁ ହେଉଛି। ବାବା ଭୂଷଣ୍ଡେଶ୍ୱରଙ୍କର ମନ୍ଦିର ପାଣି ଘେରରେ ଥିବାବେଳେ 3 ଦିନ ଧରି ପୂଜା ପାଉନାହାନ୍ତି ବାବା। ସୁବର୍ଣ୍ଣରେଖା ବନ୍ୟା ଜଳରେ ବାବା ଭୂଷଣ୍ଡେଶ୍ୱର ବୁଡ଼ି ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ରାସ୍ତା ପାର୍ଶ୍ୱ ଦବି ଯାଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ କର୍ମଦା ରାସ୍ତାର ଜଳେଶ୍ୱର ବ୍ଲକ ଝାରପିମ୍ପଲଠାରେ 100 ମିଟର ରାସ୍ତା ପାର୍ଶ୍ୱର ଅତଡ଼ା ଖସିଛି। ରାସ୍ତା ପାର୍ଶ୍ୱ ମାଟି ଅତଡ଼ା ପାଖାପାଖି 20 ଫୁଟ ତଳକୁ ଅତଡ଼ା ଧସି ଯାଇଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଲୋକ। ବିଭିନ୍ନ ଦାବି ନେଇ ବିଡିଓଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, କୃଷି ମିତ୍ର, ପ୍ରାଣୀମିତ୍ରମାନେ ନିଜର 6 ମାସର ବକେୟା ଦରମା ପାଇବା ନେଇ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 6 ମାସ ହେବ ଏହି ତୃଣମୂଳ ସ୍ତରର କର୍ମଚାରୀମାନଙ୍କୁ ମାସିକ ବେତନ ମିଳିନି, ଯାହାଫଳରେ ବହୁ ଅସୁବିଧା ଭୋଗୁଛନ୍ତି କର୍ମଚାରୀ। ସ୍କୁଟିରେ ତେଲ ପକାଇବାକୁ ନେଇ ମାସିକ କିସ୍ତି ଦେବାରେ ଅସୁବିଧା ଭୋଗୁଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା 16 ନମ୍ବର ଜାତୀୟ ରାଜପଥ ଦେଉଳି ନିକଟରୁ ମିଳିଥିଲା ମୃତ ଯୁବକଙ୍କର ପରିଚୟ ମିଳିଛି। ମୃତ ଯୁବକଙ୍କର ଘର ବିଞ୍ଝାରପୁର ବ୍ଲକର ବୋଲି ଜଣାପଡ଼ିଛି। 24 ତାରିଖ ଦିନ ସୁଭାଷ ନିଜର ଗ୍ଲାମର ଗାଡ଼ିରେ କଟକ ଗୋପାଳପୁର ଅଭିମୁଖେ ବାହାରିଥିଲେ। ପରେ ତାଙ୍କର ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର। କୋରେଇ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। କୋରେଇ ବ୍ଲକ ଅଧ୍ୟକ୍ଷାଙ୍କର ସଭାପତିତ୍ୱରେ ଆୟୋଜିତ ପଞ୍ଚାୟତ ସମିତି ବୈଠକରେ ପଞ୍ଚାୟତର ବିକାଶ ନେଇ ଆଲୋଚନା ହୋଇଥିଲା। ନଜର ପକାଇବା କିଭଳି ଭାବରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବଜାର ଏକ ବାର୍ ଉପରେ ଅବକାରୀ ବିଭାଗ ଚଢ଼ଉ କରିଛି। ଏସ୍ଆର୍ ବାର୍ ଉପରେ 10 ଜଣିଆ ଟିମ୍ ଅତର୍କିତ ଭାବରେ ଚଢ଼ଉ କରିଛନ୍ତି। ଏ ବାର୍ରୁ ବ୍ୟାପକ ନକଲି ମଦ, ଠିପି, ଷ୍ଟିକର ଜବତ କରିଛି ଅବକାରୀ ବିଭାଗ। ଡେପୁଟି କମିଶନର ଅରୂପା ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସକାଳୁ ଭଦ୍ରେଶ୍ୱର ଥାନା ଅଧୀନ ଝଡ଼େଶ୍ୱରପୁର ଗ୍ରାମରୁ ପର୍ଯ୍ୟାପ୍ତ ପରିମାଣର ନକଲି ମଦ ଜବତ କରିଥିଲେ। 4 ଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। କେନ୍ଦୁପାଟଣା ଅବକାରୀ କାର୍ଯ୍ୟାଳୟରେ ଅଟକ ରଖି ଜେରା କରାଯାଉଛି। ବିଦ୍ୟୁତ କାଟକୁ ନେଇ ବିସ୍ତୃତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ବାରମ୍ବାର ବିଦ୍ୟୁତ କାଟକୁ ନେଇ ପର୍ଜଙ୍ଗ ବିଦ୍ୟୁତ କାର୍ଯ୍ୟାଳୟ ଅଫିସ କରିବା ସହିତ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଶତାଧିକ ଗ୍ରାମବାସୀ। ପର୍ଜଙ୍ଗ ଅଞ୍ଚଳରେ ବିନା ସୂଚନାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବାରୁ ଅସନ୍ତୋଷ ବଢୁଛି। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଲେଣି। ଏ ସମସ୍ୟା ଗତ 2 ମାସ ହେଲା ଚାଲି ରହୁଥିବା ବେଳେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାଙ୍କ ପଢ଼ାରୁ ନେଇ ସମସ୍ତ କାମ ବନ୍ଦ ହୋଇଛି। ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବାରୁ ଗାଁ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
6 ମାସ ହେଲା ମିଳୁନି ଦରମା। ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସରକାରଙ୍କର ଯୋଜନାଗୁଡ଼ିକର ସଫଳ ରୂପାୟନ ହୋଇପାରୁନି। ଏ ଦିଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଦୀର୍ଘ 12 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛନ୍ତି। ହେଲେ କିଛି ମାସ ହେଲା ସେମାନଙ୍କର ଦରମା ବନ୍ଦ ନେଇ ଅଶାନ୍ତି ଦେଖିବାକୁ ମିଳିଛି। ସିଆର୍ପି ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଭାବରେ ଗ୍ରାମ ସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛନ୍ତି। ତେବେ ଗତ 6 ମାସ ହେଲା ସମସ୍ତଙ୍କର ଦରମା ବନ୍ଦ କରିଦିଆଯାଇଛି। ବିନା ଦରମାରେ ନିଜସ୍ୱ ଖର୍ଚ୍ଚରେ ସରକାର ପାଇଁ କାମ କରି ସର୍ବସ୍ୱାନ୍ତ ହୋଇଗଲେଣି। ଏନେଇ ବିଭିନ୍ନ ସ୍ଥାନରେ ଦାବି ଜଣାଇଥିଲେ ମଧ୍ୟ ସମାଧାନ ନ ହେବାରୁ ବିରୋଧ ବଢ଼ିଛି। ପାରାଦୀପ ନେହୁରୁ ବଙ୍ଗଳା ମୁହାଣରେ ବିରାଟ ଅଘଟଣରୁ ବର୍ତ୍ତିଛି ଦୁଇଟି ମାଛଧରା ବୋଟ୍। ଗଭୀର ସମୁଦ୍ର ମଧ୍ୟରୁ ମାଛ ଧରି ଫେରୁଥିବା ସମୟରେ ମହାନଦୀ ମୁହାଣ ନିକଟରେ ଗୋଟିଏ ବୋଟ୍ର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଏବେ ଦୁଇଟି ଯାକ ବୋଟ୍ ଉଦ୍ଧାର କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଦବିଛି କଂକ୍ରିଟ ରାସ୍ତା। 30 ଫୁଟରୁ ଉର୍ଦ୍ଧ୍ୱ କଂକ୍ରିଟ ରାସ୍ତା ତଳକୁ ଭୁଶୁଡ଼ିବା ଫଳରେ 20 ପରିବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନିମାତପୁର ପଞ୍ଚାୟତର କୁଚିଲା ଡାଙ୍ଗର ନିକଟରେ କଂକ୍ରିଟ ରାସ୍ତା ମାଟି ତଳେ ଖସି ଭୁଶୁଡ଼ି ପଡ଼ିଛି। ନ୍ୟାୟ ପାଇଁ ଥାନା ସମ୍ମୁଖରେ ବୃଦ୍ଧାଙ୍କର ଧାରଣା। ନ୍ୟାୟ ପାଇଁ ଥାନା ସମ୍ମୁଖରେ ବୃଦ୍ଧା ଧାରଣାରେ ବସିଛନ୍ତି। ଏକ ଜମିଜମା ସମସ୍ୟାକୁ ନେଇ ମାଲକାନଗିରି MV 27 ଗାଁର ବୃଦ୍ଧା ଲଳିତା ଗତ କିଛି ମାସ ଧରି ଥାନାରୁ ଆରମ୍ଭ କରି ତହସିଲ ଏବଂ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଘୁରି ବୁଲୁଛନ୍ତି। ତେବେ ତାଙ୍କୁ ନ୍ୟାୟ ନ ମିଳିବାରୁ ପୁଣି ଧାରଣାରେ ବସିଛନ୍ତି। ଆଜି ମାଲକାନଗିରି ସଦର ଥାନା ସମ୍ମୁଖରେ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିଛନ୍ତି ବୃଦ୍ଧା ଲଳିତା। ମାଲକାନଗିରି ଏସ୍ଡିପିଓ ବୁଝାସୁଝା କରି 3 ଦିନ ଭିତରେ ନ୍ୟାୟ ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ମହିଳା। MV 27 ଗାଁରେ ଥିବା ଲଳିତାଙ୍କର ଜମିରେ ଅନ୍ୟ ଗ୍ରାମବାସୀମାନେ ନାଳ ଖୋଳିଦେବା ସହିତ କିଛି ଜମି ମାଡ଼ି ବସିଥିବା ନେଇ ଲଳିତା ପୂର୍ବରୁ ଅଭିଯୋଗ କରିଥିଲେ। ଦଶହରା ପାଇଁ କାମାକ୍ଷାନଗର ପୋଲିସର ବଣିକ ସଂଘକୁ ନେଇ ବୈଠକ। ଦଶହରା ପାଇଁ କାମାକ୍ଷାନଗର ଥାନାରେ ବଣିକ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ବୈଠକ ଅନୁଷ୍ଠିତ। ପୂଜାରେ କିଭଳି ଶାନ୍ତି ଶୃଙ୍ଖଳା ରଖାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଦୀପକ ଇଣ୍ଟରନ୍ୟାସନାଲ ଲିମିଟେଡର ଟପ୍ ବୁଲ୍ ବ୍ୟାଟେରୀ ପକ୍ଷରୁ ପୁରୀରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବଳିଆପଣ୍ଡାସ୍ଥିତ ଏକ ହୋଟେଲରେ ଗ୍ରାଣ୍ଡ ବିଜନେସ୍ ଡିଲର ଏବଂ ବିତରକଙ୍କୁ ନେଇ ଏହି ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରୁ 100ରୁ ଅଧିକ ଡିଲର ଏବଂ ବିତରକ ଯୋଗ ଦେଇଥିଲେ। ଏ ଅବସରରେ ବ୍ୟାଟେରୀଗୁଡ଼ିକର କାର୍ଯ୍ୟଦକ୍ଷତା, ଗୁଣବତ୍ତା ଶିଳ୍ପରେ ସର୍ବୋତ୍ତମ ଥିବା କୁହାଯାଇଥିଲା। ସେପରି ଗ୍ରାହକମାନଙ୍କୁ 75 ବର୍ଷ ଧରି ସଂସ୍ଥା ଉତ୍ତମ ସେବା ଯୋଗାଇ ଆସୁଥିବା କୁହାଯାଇଥିଲା। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ସଦସ୍ୟଙ୍କର ଦାବିପତ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ତରଫରୁ ଶ୍ରମିକଙ୍କ ପରିବାରକୁ କିଭଳି ରିହାତି ମୂଲ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ସାହାଯ୍ୟ ମିଳିବ, ସେ ନେଇ ଦାବି କରାଯାଇଛି। ଶ୍ରମିକ ପରିବାରକୁ ଗ୍ରୋସରୀ, ମେଡିସିନ ତଥା ନିତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ କୃଷ୍ଣପ୍ରସାଦ ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ସାଧାରଣ ଲୋକମାନଙ୍କ ପାଇଁ ସମସ୍ତ ସୁବିଧା ପଞ୍ଚାୟତମାନଙ୍କରେ ସୁବିଧା ଯୋଗାଇ ଦିଆଯିବ ବୋଲି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ସଦସ୍ୟମାନେ କହିଛନ୍ତି। କଟକ ଗଡ଼ଚଣ୍ଡୀ ପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ସକାଳୁ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ହେବା ପରେ ସୁନାବେଶ କରାଯାଇଛି। ଷୋଡ଼ଶ ଦିନାତ୍ମକ ଶରତକାଳୀନ ଷୋଡ଼ଶ ଉପଚାର ପୂଜାର ଦ୍ୱିତୀୟ ବେଶ ଭାବରେ ଆଜି ମା ଗଡ଼ଚଣ୍ଡୀ ସୁନାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ସୁନାବେଶ ଦେଖିବା ପାଇଁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସକାଳୁ ମାଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସହିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ପରେ ସୁନାବେଶ କରାଯାଇଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀରୁ ମାଙ୍କର ଷୋଡ଼ଶ ଦିବସୀୟ ପୂଜା ହେବା ନେଇ ପରମ୍ପରା ରହିଛି।